ନୟାଗଡ଼ରେ କଲରାପତରିଆ ବାଘ ଆତଙ୍କ। ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତରେ ଦୁଇଟି କଲରାପତରିଆ ବାଘ ଦୁଇ ଜଣଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବାଘ ଆକ୍ରମଣରେ ସୁଡିଙ୍ଗି ଗାଁର ସଞ୍ଜୁ ନାୟକ ଓ କରଚୁଲି ଗାଁର ପ୍ରମୋଦ ଗୁରୁ ଆହତ ହୋଇଛନ୍ତି। ସଞ୍ଜୁ ନାୟକ ଘର ଦୁଆର ପାଖରେ ବସି ନିଆଁ ପୁଆଉଥିବା ବେଳେ କଲରାପତରିଆ ବାଘ ଆସି ତାଙ୍କୁ ଆକ୍ରମଣ କରିଥିଲା। ସଞ୍ଜୁ ଚିତ୍କାର କରିବାରୁ ପୁଅ ବାଘକୁ ଆସି ବାଡ଼େଇବା ପରେ ବାଘଟି ଛାଡ଼ି ଚାଲିଯାଇଥିଲା। ସେଭଳି ପ୍ରମୋଦ ଗୁରୁ ଗୋରୁ ଚରାଇ ଘରକୁ ଫେରୁଥିବା ବେଳେ ତାଙ୍କୁ ପଛପଟୁ ବାଘ ଆକ୍ରମଣ କରିଥିଲା। ବାଘ ଦୁଇଟି ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଥିବାରୁ ବାଘକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର କର୍ମଚାରୀମାନେ ଜଙ୍ଗଲ ଭିତରକୁ ବାଘକୁ ଘଉଡ଼ାଇବା ପାଇଁ ଲାଗିପଡ଼ିଛନ୍ତି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ। ଏନେଇ ଜାନୁଆରୀ 28 ଓ 29ରେ ସ୍ୱାକ୍ଷରିତ ହୋଇପାରେ ବୁଝାମଣାପତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବଡ଼ ସୂଚନା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରର ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏମ୍ଓୟୁ ହେବ। ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 65,000 କୋଟି ଟଙ୍କା ନିବେଶ କରିବେ ଏହି ଦୁଇ କମ୍ପାନୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝର ବିକାଶ ପାଇଁ ଷ୍ଟିଲ୍ ପ୍ଲାଣ୍ଟ ଏମ୍ଓୟୁ ହେବ। କେନ୍ଦୁଝରରେ ପ୍ରାକୃତିକ ସମ୍ପଦ ଭରି ରହିଛି। ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଶ୍ରୁତି ଦେଉଛି। କେନ୍ଦୁଝରର ବିକାଶକୁ ସବୁବେଳେ ପ୍ରାଥମିକତା ଦେବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ମେଗା ଷ୍ଟିଲ୍ କାରଖାନା ନେଇ ଗତବର୍ଷ ନଭେମ୍ବର 1 ତାରିଖରେ ପ୍ରଥମେ ସୂଚନା ଦେଇଥିଲେ। କିଛି ମାସ ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋର ଆୟୋଜନ କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଞ୍ଜିନିବେଶ ପାଇଁ ସିଙ୍ଗାପୁର ଗସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହିତ ଆଲୋଚନା କରିଥିଲେ। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ନାଚି ପାରିବେ ନାହିଁ ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜ। ଏମାନଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ବ୍ୟାନ୍। ନିଶା, ରାଣୀ ଓ ସାହୁ ଭାଉଜ ରାଜ୍ୟର କେଉଁଠି ପଛେ ନାଚନ୍ତୁ, କିନ୍ତୁ ଖଣ୍ଡଗିରିରେ ନାଚି ପାରିବେ ନାହିଁ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ଯାତ୍ରା କମିଟି ପକ୍ଷରୁ ମନା କରାଯାଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ବେଳେ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି କି ବାହାର ଆଇଟମ୍ ଡ୍ୟାନ୍ସର ଷ୍ଟେଜରେ ନାଚିପାରିବେ ନାହିଁ। ଯାତ୍ରା କମିଟି ବାରଣ କରିବା ପରେ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ କହିଛନ୍ତି କି ସେ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି, ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ହେଉ କାର୍ଯ୍ୟାନୁଷ୍ଠାନ। କମିଟି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଆସନ୍ତା ଫେବୃଆରୀ 6 ତାରିଖରୁ 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ଯାତ୍ରାର ମହାସମର। କଳାକାରଙ୍କର ଏହି କୁମ୍ଭ ମେଳାରେ 13ଟି ଅପେରା ସେମାନଙ୍କର ନାଟକ ଶୋ କରିବେ। ଗତବର୍ଷ ମଧ୍ୟ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହୋଇପାରିବନି ବୋଲି ଭୁବନେଶ୍ୱର ମହାନଗର ନିଗମ ଗାଇଡଲାଇନ୍ ଜାରି କରିଥିଲା। ଖଣ୍ଡଗିରିକୁ ସାଧୁସନ୍ଥ ଆସୁଥିବାରୁ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ତା ଭିତରେ ଅଶ୍ଳୀଳ ନୃତ୍ୟକୁ ନେଇ ପୂର୍ବରୁ ବିବାଦ ସୃଷ୍ଟି ହୋଇଥିଲା। ପ୍ରଶ୍ନପତ୍ର ଲିକ୍ ରୋକିବ ୱାଟରମାର୍କ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ତଥା ଭାଇରାଲ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ଚଳିତ ବର୍ଷରୁ ମାଟ୍ରିକ ପ୍ରଶ୍ନପତ୍ରରେ ରହିବ ସେଲ୍ଫ ଡିସପ୍ଲେ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ରର ଯେକୌଣସି ପୃଷ୍ଠାର ଫଟୋ ନେଲେ ଆସିବ ୱାଟରମାର୍କ। ୱାଟରମାର୍କ ଧରାଇଦେବ ପରୀକ୍ଷା କେନ୍ଦ୍ର ଓ ପରୀକ୍ଷାର୍ଥୀଙ୍କର ନାଁ। ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ଦେଇଛି ପରୀକ୍ଷା ପରିଚାଳନା କମିଟି। ବିଭିନ୍ନ ସମୟରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିଥାଏ ଆଉ ହଇରାଣ ହୋଇଥାନ୍ତି ମେଧାବୀ ପରୀକ୍ଷାର୍ଥୀ। ହେଲେ ଏବେ ସେହି ଅସୁବିଧା ହେବ ନାହିଁ। ମାଟ୍ରିକ ପ୍ରଶ୍ନପତ୍ରରେ ସେଲ୍ଫ ଡିସପ୍ଲେ ୱାଟରମାର୍କ ରହିବା ଫଳରେ କ୍ୱେଶ୍ଚିନ୍ ପେପରର ଫଟୋ ନେଲେ ଆସିଯିବ ୱାଟରମାର୍କ। ରାଜଧାନୀରେ ସହଦେବ ହତ୍ୟାକାଣ୍ଡ ଘଟଣା। ରକ୍ତ ନମୁନାର ହେବ ଡିଏନ୍ଏ ଟେଷ୍ଟ। ଘଟଣାସ୍ଥଳରେ ରକ୍ତ ସହିତ ଅଭିଯୁକ୍ତ ପିନ୍ଧିଥିବା ଡ୍ରେସ୍, ବାଇକ୍ରେ ଲାଗିଥିବା ରକ୍ତ ଛିଟାର ନମୁନାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ସେପରି ପୋଲିସ କହିଛି, 55ଟି କ୍ୟାମେରା ଯାଞ୍ଚ କଲା ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଅନ୍ୟପଟେ ହତ୍ୟାକାଣ୍ଡ ପଛରେ ଭାଇଗିରି। ବସ୍ତିରେ ଦବଦବା ପାଇଁ ସହଦେବଙ୍କ ହତ୍ୟା କରିଛି ଅଭିଯୁକ୍ତ। ଦୀର୍ଘଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବସ୍ତିରେ ଚାଲିଥିଲା ଲଢ଼େଇ। ତେବେ ଏନେଇ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି। କଳାହାଣ୍ଡି ଉତ୍ସବ ଘୁମୁରା ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ, ସମ୍ମାନିତ ଅତିଥି ଭାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ କଳାହାଣ୍ଡିର କଳାକାରମାନଙ୍କ ଦ୍ୱାରା ବଜାସାଲ ଓ ସିଙ୍ଗାରୀ ନାଚ ପରିବେଷଣ କରାଯାଇଥିଲା। ଏହି ନୃତ୍ୟରେ ରେଣ୍ଡୋ ମାଝୀ ମଞ୍ଚ ଦୁଲୁକି ଉଠିଥିଲା। କଳାହାଣ୍ଡିର ବୀର ବାଦ୍ୟ ଘୁମୁରାର ଘୁମୁଘୁମ ନାଦରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିଲେ ଦର୍ଶକ। ରାଜ୍ୟରେ ବଢ଼ିବ ସ୍ୱାସ୍ଥ୍ୟସେବାର ପରିସର। ଫେବୃଆରୀ ମାସରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶି ପ୍ରତି ପରିବାରକୁ ମିଳିବ ଗୋଟିଏ କାର୍ଡ। ଆଉ ଆୟୁଷ୍ମାନ ଲାଗୁ ହେଲେ ବନ୍ଦ ହେବ ବିଏସ୍କେ, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ପୁରୁଣା ଯୋଜନା ଭଲ ନା ନୂଆ ଯୋଜନା ଭଲ, ତାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ଚିକିତ୍ସା ପରିସର ବଢ଼ିବ। ସେପଟେ ମନ୍ତ୍ରୀଙ୍କର ଅଭିଯୋଗର ଜବାବ ରଖି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି କି ବିଏସ୍କେୱାଇରେ ଚିକିତ୍ସା ପାଇଁ ଲୋକଙ୍କୁ ଟଙ୍କାଟିଏ ଦେବାକୁ ପଡୁନଥିଲା। ହସ୍ପିଟାଲରେ କାର୍ଡ ଦେଖାଇବା ମାତ୍ରେ ଲୋକଙ୍କୁ ମାଗଣା ଚିକିତ୍ସା ମିଳୁଥିଲା। ନୂଆ ଯୋଜନାରେ କାର୍ଡ ଦେଖାଇଲେ ମାଗଣା ସୁବିଧା ମିଳିବ ନା ନାହିଁ, ସରକାର ସ୍ପଷ୍ଟ କରିବା ଆବଶ୍ୟକ। ଯଦି ବିଏସ୍କେୱାଇରେ କିଛି ଦୁର୍ନୀତି ହୋଇଛି, ତଦନ୍ତ କରିବାକୁ କିଏ ମନା କରୁଛି ବୋଲି ପ୍ରଶ୍ନ କରିଛନ୍ତି ଲେନିନ୍ ମହାନ୍ତି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଲାଗୁ କରି ସମସ୍ତ ହିତାଧିକାରୀଙ୍କୁ ନୂଆ କାର୍ଡ ଦେବେ ସରକାର। 3.5 କୋଟି ଲୋକ ଏହି କାର୍ଡରେ ସୁବିଧା ପାଇବେ। କେନ୍ଦ୍ରୀୟ ଯୋଜନା ଆୟୁଷ୍ମାନ ଭାରତରେ ସାମିଲ ହେବେ ପ୍ରାୟ 68 ଲକ୍ଷ ପରିବାର। ଗୋଟିଏ କାର୍ଡରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଏହି ନୂଆ କାର୍ଡରେ ମଧ୍ୟ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ଉପଲବ୍ଧ ରହିବ ବୋଲି କୁହାଯାଉଛି। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ମହିଳା ବିଷ୍ଣୁପ୍ରିୟା ଓରଫ ହଂସିତାଙ୍କର ଖୋଲୁଛି ଭାନୁମତି ପେଡି। 2015 ମସିହାରେ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ଜଣେ ବ୍ୟକ୍ତିଙ୍କ ଘରକୁ ଜବରଦସ୍ତ ଦଖଲ କରିବାକୁ ପ୍ରୟାସ କରିଥିଲେ ହଂସିତା। ବିଲ୍ଡର ସହିତ ମିଶି ଏକ ଘରକୁ ଭାଙ୍ଗି ଦେଇଥିଲା ହଂସିତା। ସେତେବେଳେ ସେ ନେଇ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ ଘରର ମାଲିକ ଦୀନବନ୍ଧୁ ମଲ୍ଲିକ। ହେଲେ ପୋଲିସ ବିଷ୍ଣୁପ୍ରିୟା ଓରଫ ହଂସିତାଙ୍କୁ ଗିରଫ କରିନଥିବା କହିଛନ୍ତି ଦୀନବନ୍ଧୁ ମଲ୍ଲିକ। ସନ୍ଧ୍ୟାରେ ଘରେ ପଶିଲେ, ମହିଳାଙ୍କୁ ଛୁରା ଦେଖାଇ ମୁହଁ ହାତ ବାନ୍ଧି ଲୁଟି ନେଲେ ନଗଦ ଟଙ୍କା ଓ ସୁନା ଅଳଙ୍କାର। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ କରିନେଲେ ଦୁର୍ବୃତ୍ତ। ନବରଙ୍ଗପୁର ସହର କେଉଟ ସାହିରେ ଏପରି ଏକ ଲୁଟ୍ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଛୁରା ଦେଖାଇ ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟ୍ ହୋଇଛି। ନବରଙ୍ଗପୁର ସହର କେଉଟ ସାହିର ସରୋଜ ମହାନ୍ତିଙ୍କର ଘରେ ହୋଇଛି ଏପରି ଲୁଟ୍। ସହରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ କେଉଟ ସାହିରୁ ସନ୍ଧ୍ୟା ସମୟରେ ଏପରି ଚୋରି ସହରବାସୀଙ୍କୁ ଭୟଭୀତ କରିଛି। ଫୋନ୍ ପେରେ ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପାଟଣାଗଡ଼ ପୋଲିସ। ପାଟଣାଗଡ଼ରେ ଥିବା 2 ନମ୍ବର ବିଦେଶୀ ମଦ ଦୋକାନରୁ ନକଲି ଫୋନ୍ ପେରେ ମଦ କିଣି ଫେରାର ହେଉଥିବା ବେଳେ ସନ୍ଦେହ ହେବାରୁ ଦୋକାନୀ ଧରି ପୋଲିସରେ ଜିମା ଦେଇଥିଲେ। ଫୋନ୍ ପେ କରୁଥିବା ନେଇ ଜାଣିପାରି ମୋବାଇଲକୁ ଜବତ କରି ଫୋନ୍ ପେ ହିଷ୍ଟ୍ରି ଦେଖିବାରୁ ଟ୍ରାଞ୍ଜାକ୍ସନ ହୋଇନଥିବା ଜାଣିବାକୁ ପାଇଥିଲା ପୋଲିସ। ଏହି ଠକମାନେ ପ୍ରଥମେ 800 ଟଙ୍କାର ମଦ ନକଲି ଫୋନ୍ ପେରେ ନେଇଥିଲେ। ପରେ ପୁଣି 4000 ଟଙ୍କାର ମଦ ନେବା ବେଳେ ନକଲି ଫୋନ୍ ପେ କଲାବେଳେ ମଦ ବିକ୍ରେତାମାନେ ସନ୍ଦେହ କରି ଧରିଥିଲେ। ପାଟଣାଗଡ଼ ପୋଲିସ ତଦନ୍ତ କରି 3 ଜଣ ସାଇବର ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 3 ଠକ ହେଉଛନ୍ତି ବଲାଙ୍ଗୀର ସଦର ମାଲୁ ଛାତ୍ରିଆ କୁଳମଣି ବାଞ୍ଚୋର ଏବଂ ଗୁଚ୍ଛେପଡ଼ାର ଅନୁଭବ ସୁନା। ଅଭିନବ ଉପାୟରେ ମହିଳାଙ୍କଠାରୁ ଲୁଟ୍। ଦିବାଲୋକରେ ମହିଳାଙ୍କଠାରୁ ସୁନା ଚେନ୍ ଏବଂ ମୁଦି ଲୁଟି ନେଲା ଲୁଟେରା। ରାଉରକେଲାରେ ସୁନା ଗହଣା ଲୁଟିବାର ଠକ୍ରିୟ ସକ୍ରିୟ ହୋଇଥିବା ବେଳେ ମକର ସଂକ୍ରାନ୍ତିରେ ମନ୍ଦିର ଯାଉଥିବା ମହିଳାଙ୍କୁ ଲୁଟି ନେଲେ ଲୁଟେରା। ରିଷ୍ଟ ଖଣ୍ଡନ ଏବଂ ଭବିଷ୍ୟବାଣୀ କହି ଦିନ ଦ୍ୱିପ୍ରହରେ ରାଉରକେଲା ମୁଖ୍ୟ ମାର୍ଗରେ ସୁନା ଚେନ୍ ଏବଂ ମୁଦି ଲୁଟ୍। ଲୁଟ୍ର ଘଟଣା ସିସିଟିଭିରେ କଏଦ ହୋଇଛି। ମାଲଗୋଦାମ ଛକ ମୁଖ୍ୟ ମାର୍ଗରେ ଲୁଟ୍ ହୋଇଥିବା ବେଳେ ଉଦିତନଗର ଥାନାରେ ମାମଲା ଦାୟର ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ତଦନ୍ତ ଜାରି ରଖିଛି। ଲୁଟ୍ ଘଟଣାରେ 2 ଜଣ ସାମିଲ ଥିବା ସୂଚନା ମିଳିଛି। ମହିଳାଙ୍କୁ ଭୁଆଁ ବୁଲାଇବା ସହିତ ସୁନା ମୁଦି ଏବଂ ଚେନ୍ ଗଙ୍ଗା ଜଳରେ ଧୋଇବା ପାଇଁ କହିଥିଲେ। ମହିଳା ଜଣକ ତାଙ୍କର ସୁନା ମୁଦି ଓ ଚେନ୍ ଖୋଲି ଦୁର୍ବୃତ୍ତକୁ ଦେଇଥିଲେ। ଏହାପରେ ସୁନା ଚେନ୍ ଓ ମୁଦି ଧରି ଛୁ ମାରିଥିଲା ଲୁଟେରା। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ବ୍ୟବହୃତ 16ଟି ଫାଶକୁ ଜବତ କଲା ବନ ବିଭାଗ। ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ବନ ସେକ୍ସନ କାକରପାଣି ନିକଟସ୍ଥ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁଙ୍କୁ ଶିକାର।